ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏକୁ ଛାଡ଼ି ଯାଇଥିଲେ, ସେତିକି ବେଳେ ତକ ସେ ପ୍ରୋଜେକ୍ଟଟା ସ୍ଥିର ହୋଇକରି ଥିଲା। ଆଜି ସେ ଆଉ ଥରେ ଏନ୍ଡିଏକୁ ଆସିଛନ୍ତି। ପୋଲାଭରମ୍ ଲାଗି ଯାହା ପଇସା ଦରକାର ଅଛି, ଓଡ଼ିଶାକୁ ବୁଡ଼େଇବା ଲାଗି ଯାହା ପଇସା ଦରକାର ଅଛି, କେନ୍ଦ୍ର ସରକାର ଖୋଲା ହାତରେ ଦେଉଛି। ଆମର ପ୍ରତିବାଦ ଚାଲିଥିଲା। ପୋଲାଭରମର ଡ୍ୟାମ୍ ହାଇଟ୍ ଇନକ୍ରିଜ୍ କରି କରି ହାରାହାରି 200 ଗାଁଟା ଆମ ମାଲକାନଗିରି ଜିଲ୍ଲାରେ ବୁଡ଼ିଛି। ତାର ପାଇଁ ପାଣି ଯେଉଁ ମିଳିବା କଥା ଓଡ଼ିଶାକୁ କିଛି ମିଳୁନି। ଏଇଟା ଗୋଟେ ପ୍ରକାର ଅନ୍ୟାୟ ଅଛି। ସେଇଟା ବି ଖାସ କରି ସେ ମାଓବାଦୀ ଏରିଆରେ ଅଛି, ଯେଉଁଟା ପୂର୍ବତନ ମାଓବାଦୀ ଏରିଆ ଥିଲା, ଆଦିବାସୀ ଏରିଆରେ ଅଛି। ତେଣୁ ତାକୁ ରେସନାଲାଇଜ୍ କରିବା ନିହାତି ଦରକାର ଅଛି। ସେ ଡ୍ୟାମ୍ର ହାଇଟ୍ଟା କମ୍ କରି କରି ଯେମିତି ଗାଁ ମାନେ ବୁଡ଼ିବ ନାହିଁ ନା, ମିନିମମ୍ ରିହାବିଲିଟେସନ୍ ଦରକାର ହେବ, ସେଇଟାକୁ କରିବା ଉଚିତ ଅଛି। ଆଉ ତା ଭିତରେ ପାଇପ୍ ଲାଇନ୍ରୁ ପାଣି ନେବା ସତ୍ତ୍ୱେ ସେ ରିହାବିଲିଟେସନ୍ଟା କମ୍ କରିପାରିବେ, ବିସ୍ଥାପିତମାନଙ୍କୁ ପଚାଇ ପାରିବେ। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ତା ବିଷୟରେ ଉଚିତ ଚିନ୍ତା କରିବା କଥା ଆଉ ଆଦିବାସୀ ବିରୁଦ୍ଧରେ ପଦକ୍ଷେପ ନେବା ନାହିଁ, ନେବା ଉଚିତ ନାହିଁ ନ। ଆପଣ ଦେଖନ୍ତୁ, ଯେବେ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏକୁ ଛାଡ଼ି ଯାଇଥିଲେ, ସେତିକି ବେଳେ ତକ ସେ ପ୍ରୋଜେକ୍ଟଟା ସ୍ଥିର ହୋଇକରି ଥିଲା। ଆଜି ସେ ଆଉ ଥରେ ଏନ୍ଡିଏକୁ ଆସିଛନ୍ତି। ପୋଲାଭରମ୍ ଲାଗି ଯାହା ପଇସା ଦରକାର ଅଛି, ଓଡ଼ିଶାକୁ ବୁଡ଼େଇବା ଲାଗି ଯାହା ପଇସା ଦରକାର ଅଛି, କେନ୍ଦ୍ର ସରକାର ଖୋଲା ହାତରେ ଦେଉଛି। ଆଉ ଓଡ଼ିଶା ଯେ କେନ୍ଦ୍ର ସରକାରକୁ 20 ଏମ୍ପି ଦେଇଛି, ଗୋଟେ ନୂଆ ସରକାର ଦେଇଛି 24 ବର୍ଷ ପରେ, ତାର ପାଇଁ କିଛି ଚିନ୍ତା ନାହିଁ ନ ମୋଦି ସରକାରର। ତେଣୁ ଏଟା ଭିତରୁ ଆମେ ଜାଣିପାରିବୁ କି ଓଡ଼ିଶା ପ୍ରତି ଲୋକଙ୍କର କ'ଣ, ବିଜେପିର କ'ଣ ମତ ଅଛି, ଓଡ଼ିଶା ପ୍ରତି କେତେ ତାଙ୍କର ଦୁଃଖ ଅଛି।